ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ବର୍ତ୍ତମାନ ରୋଷେଇରେ ସକାଳୁ ନିତ୍ୟକର୍ମ ସାରି, ପୂଜାପୂଜି ସାରି ରୋଷେଇରେ ଲାଗିଗଲି। ଆଜି ଗୋଟେ ନୂଆ ପ୍ରକାର ରୋଷେଇ କରିବି, ତାହା କି ଜାଣିଛନ୍ତି? ଗୁଆର ଆଳୁ ଭଜା, ତାକୁ ବେସର ଦେଇକି ଆଜି କରିବି। ଏଇଟା ମୁଁ ଜମା ଆଣେନି, ଆଜି ଆଣିଥିଲି ତ ମୁଁ କହିଲି ଦେ ଆଜି ଟିକେ କରିଦେବା ଚାଲ, ଆଉ ପିଲାମାନେ ତ ଖାଇବେ। ଏପଟେ ଆଉ ଛୁଇଁ, ଆଳୁ, ବାଇଗଣ, ସାରୁ, ବଡ଼ି ପକେଇକି ତରକାରୀ ପ୍ରେସର ଏକାଥରେ। ଛୁଆଙ୍କୁ ଭୋକ ହେଲାଣି, ଆଜି ଟିକେ ଲେଟ୍ ହେଇଗଲାଣି। ଏକାଥରେ ଦୁଇପଟେ ଦୁଇଟା ଆଞ୍ଚ ଲଗେଇକି ଗୋଟେ ଗୁଳିରେ ଦୁଇଟା ଶିକାର କରିଦେଉଛି। ଆଉ ଏପଟେ ଗୁଆର ଆଳୁ ଭଜା ବେସର ହେଇଛି। ଏପଟେ ହେଇ ଦେଖନ୍ତୁ, ମସଲା ପକେଇଦେଲି, ବେସର ବାଟିକି ରଖିଥିଲି। ଆଉ ସାଙ୍ଗେ ସାଙ୍ଗେ ବାଟି ହେବନି ତ, ମୁଁ ତାକୁ ସୋରିଷଟା ସାଙ୍ଗେ ସାଙ୍ଗେ ବାଟିକି କଲାବେଳକୁ ପିତୁଳିଆ ଲାଗୁଛି। ଟିକେ ବାଟିକି ଫ୍ରିଜରେ ରଖିଦେଲେ ଟେଷ୍ଟ ହେବ। ତାପରେ ତରକାରୀ ହେଇଗଲା। ତରକାରୀ ହେଇଗଲା ପରେ ସାଙ୍ଗେ ସାଙ୍ଗେ ସେପଟେ ଭାତ ବସେଇଦେଲି, ଭଜାଟାକୁ ଟିକେ ଆଉ ଟିକେ ଇଏ କରିଦେଲି। ଦେଖନ୍ତୁ, ଆଜି ଲଞ୍ଚରେ ପିଲାମାନଙ୍କ ପାଇଁ ଭାତ, ତରକାରୀ ସବୁ ଧରିକି ମିଶିମିଶା ଖାଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।